ହାଇ ଫ୍ରେଣ୍ଡସ୍, ଓମ୍ ସାଇରାମ। ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର। ଫ୍ରେଣ୍ଡସ୍ ମାନେ, ଆଜି ମୁଁ ଆପଣମାନଙ୍କ ସହିତ ଚିକେନ୍ ରେସିପି ସେୟାର କରିବାକୁ ଯାଉଛି। ତ ଦେଖନ୍ତୁ, ହଜବେଣ୍ଡ ତାଙ୍କର ଚିକେନକୁ ଗୋଳେଇ ଦେଉଛନ୍ତି। ଆକ୍ଚୁଆଲି ଚିକେନରେ ଲୁଣ, ହଳଦୀ, ତାପରେ ସୋରିଷ ତେଲ, ଏବେ ଲେମ୍ବୁ ଚିପୁଡ଼ି ଦେଲେ। ଏବେ ତାକୁ ମିକ୍ସ କରିଦେବେ। ତ ଚିକେନକୁ ମୁଁ ଏବେ ମ୍ୟାରିନେଟ୍ କରିକି ଅଧଘଣ୍ଟା ପାଇଁ ରଖିଦେବି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଏମିତି ସିଓର ଟ୍ରାଏ କରିବେ ଚିକେନ୍। ତ ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ଫ୍ରେଣ୍ଡସ୍ ମାନେ, ନିହାତି ଭାବରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ନ୍ୟୁ ହେଇଥିଲେ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ମୁଁ ଏକୁ ଏବେ ଅଧଘଣ୍ଟା ପାଇଁ ପୁରା ଛାଡ଼ିଦେଲି ମ୍ୟାରିନେଟେଡ଼୍ ଚିକେନକୁ। ଆଉ ମସଲାରେ ମୁଁ ନେଇଛି ରସୁଣ, ଜିରା, ଅଦା, ଶୁଖିଲା ଲଙ୍କା। ଏବେ ଏକୁ ମୁଁ ପେଷ୍ଟ କରିଦେବି। ପିଆଜ କାଟିକି ରଖିଛି, ତେଜପତ୍ର ବି ନେଇଯାଇଛି 2ଟା। ଦେଖନ୍ତୁ, ମୁଁ କଡ଼େଇରେ ସୋରିଷ ତେଲ ଗରମ କରିଦେଉଛି। ଏବେ ସୋରିଷ ତେଲ ମୋର ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଟିକେ ଚିନି ପକାଇଦେବି। ତ ଚିନି ପକାଇଲେ ଫ୍ରେଣ୍ଡସ୍ ମାନେ କଲର୍ ଭଲ ଦେଖାଯାଇଥାଏ ଆଉ ଖାଇବାକୁ ଚିକେନ୍ ତରକାରୀ ବି ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ଚିନି ମୋର ପୁରା ଟିକେ ବ୍ରାଉନ୍ ହେଇ ଆସିଲାଣି। ତ ଏବେ ମୁଁ ଏଥିରେ ତେଜପତ୍ର ପକାଇଦେଲି ଆଉ ପିଆଜ, କଟା ହେଇଥିବା ପିଆଜକୁ ବି ପକାଇଦେଲି। ପିଆଜକୁ ଏବେ ମୁଁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବି। ପିଆଜ ମୋର ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲା। ଏବେ ଏଥିରେ ଯେଉଁ ମସଲା କରିଥିଲି ପେଷ୍ଟ, ତାକୁ ପକାଇଦେଲି। ଏବେ ମୁଁ ମସଲାକୁ ଟିକେ କଷି ଦେଉଛି। ତ ଏଥିରେ ଏବେ ମୁଁ ପାଉଡ଼ର ମସଲା ବି ସବୁ ପକାଇଦେବି। ଦେଖନ୍ତୁ, ଜିରା ଗୁଣ୍ଡ ଟିକେ ପକାଇଦେଲି। ଆଉ ଟିକେ ବି ଧଣିଆ ଗୁଣ୍ଡ ପକାଇଦେବି। ଏବେ ଏଥିରେ ମୁଁ ପୁଣି ଲଙ୍କା ଗୁଣ୍ଡ ଗୋଟେ ଟିକେ ପକାଇଦେବି। ମସଲାରେ ବି ମୁଁ ଲଙ୍କା ବାଟିଥିଲି, ତେଣୁ ଅଳ୍ପ ଲଙ୍କା ଗୁଣ୍ଡ ହିଁ ପକାଉଛି। ଦେଖନ୍ତୁ, ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଏବେ ଟିକେ ମୁଁ ମସଲାକୁ ଭଲକି କଷି ନେବି। ଏଥିରେ ଏବେ ଟିକେ ମୁଁ ହଳଦୀ ପକାଇଦେବି। ଚିକେନରେ ତ ମୁଁ ମ୍ୟାରିନେଟ୍ ଚିକେନରେ ଟିକେ ଲୁଣ ପକାଇଥିଲି, ତ ଏବେ ମୁଁ ମସଲାରେ ଟିକେ ଲୁଣ ପକାଇ ଦେଉଛି, ନହେଲେ ମସଲା ପାଣିଚିଆ ଲାଗିବ। ଏବେ ମୁଁ ମସଲାକୁ ଭଲକି କଷି ନେଉଛି। ଏବେ ଏଥିରେ ମୁଁ ଟିକେ ଚିକେନ୍ ମସଲା ପକାଇଦେଲି। ମସଲାକୁ ପୁଣି ଥରେ ଏବେ ଟିକେ ଭଲକି କଷି ନେଉଛି। ଆଉ ଟମାଟୋ ପକାଇଦେଲି, ଗୋଟାଏ ଟମାଟୋ କାଟିକି ରଖିଥିଲି, ତାକୁ ପକାଇଦେଲି। ତ ପୁଣି ଥରେ ମସଲାକୁ ଟିକେ ଭଲକି କଷି ନେଉଛି। ଦେଖନ୍ତୁ, ମୋର ମସଲା କଷା ଅଲରେଡ଼ି ହେଇଗଲା। ମସଲାରୁ ବି ତେଲ ଛାଡ଼ିଗଲାଣି। ଏବେ ଏଥିରେ ମୁଁ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ରଖିଥିଲି, ତାକୁ ପକାଇଦେବି। ଏବେ ଏକୁ ପୁଣି ମୁଁ ଭଲକି କଷିବି। ତ ମୁଁ ଆଉ ଲୁଣ ପକାଇବି ନାହିଁ, କାରଣ ମସଲାରେ ଲୁଣ ପକାଇଥିଲି ଆଉ ମ୍ୟାରିନେଟେଡ଼ ଚିକେନରେ ବି ମୁଁ ଲୁଣ ଟେଷ୍ଟ ଅନୁଯାୟୀ ପକାଇ ଦେଇଥିଲି। ତ ମୁଁ ଆଉ ଲୁଣ ପକାଇବିନି। ଦେଖନ୍ତୁ, ଏବେ ଭଲକି କଷି ନେବି ଚିକେନକୁ। ଏବେ ଥାଳିରେ ଘୋଡ଼େଇ ଦେଲି।
ଆଉ ଥାଳି ଖୋଲିକି ଦେଖନ୍ତୁ, ମୁଁ ପୁଣି ଥରେ ଚିକେନକୁ କଷି ନେଉଛି। ଫ୍ରେଣ୍ଡସ୍ ମାନେ, ମୁଁ ଆଳୁକୁ ବି ଲୁଣ ହଳଦୀ ଦେଇକି ଭାଜିକି ରଖିଥିଲି। ଦେଖନ୍ତୁ, ମୁଁ ଏବେ ଆଳୁକୁ ଚିକେନ୍ ସହିତ ପକାଇକି ଭଲକି କଷି ନେଉଛି। ଆଉ ଚିକେନ୍ ତରକାରୀରେ ନା ଆଳୁ ପକାଇଲେ ବହୁତ ଟେଷ୍ଟ ଲାଗେ। କଷା ମୋର ହୋଇଗଲା। ଏବେ ଏଥିରେ ଦେଖନ୍ତୁ, ମୁଁ ଗରମ କରି ରଖିଥିଲି ପାଣି ଦେଇଦେଲି। ଆଉ କଲର୍ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ଦେଖାଯାଉଛି। ତ ଏବେ ମୁଁ ସିଝିବା ପାଇଁ ଛାଡ଼ିଦେବି ଟିକେ। ତ ଚିକେନ୍ ତ ବହୁତ ଜଲ୍ଦି ସମୟରେ ହେଇଯାଏ। ଆଉ ଦେଖନ୍ତୁ, ପୁଣି ଥାଳି ଖୋଲିକି ମୁଁ ଟିକେ ଚିକେନକୁ ଘାଣ୍ଟି ଦେଉଛି। ଆଉ ମୋ ଚିକେନ ତରକାରୀ ବି ଅଲରେଡ଼ି ହେଇଗଲାଣି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କଲର୍। ଏବେ ମୁଁ ଏଥିରେ ଟିକେ ନା ଗରମ ମସଲା ପକାଇଦେବି। ଆଉ ରୁଚିର ଗରମ ମସଲାଟା ନା ବହୁତ ଭଲ ଲାଗେ, ତ ମୁଁ ସେଇ ରୁଚିର ଗରମ ମସଲା ହିଁ ସବୁବେଳେ ୟୁଜ୍ କରେ। ଦେଖନ୍ତୁ, ପକାଇଦେଲି ଏବେ ଟିକେ ଗରମ ମସଲା। ତ ମୋର ଚିକେନ ତରକାରୀ ରେଡ଼ି ହେଇଗଲା। ଏବେ ମୁଁ ଟିକେ ମିକ୍ସ କରିନେଉଛି ଭଲ କି, ତ ଫ୍ଲେଭର୍ ଭଲ ଆସେ ଗରମ ମସଲାଟା ପକାଇଲେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ମୋର ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି।